କଟକ ଏସସିବି ମେଡିକାଲରେ ଆରମ୍ଭ ହେଲା ଲିଭର ଟ୍ରାନ୍ସପ୍ଲାଣ୍ଟ। ଦୀର୍ଘ 11 ବର୍ଷର ଅପେକ୍ଷା ପରେ ଏସସିବି ମେଡିକାଲରେ ଟ୍ରମା ବିଲ୍ଡିଂର ସ୍ବତନ୍ତ୍ର ମୋଡୁଲାର ଓଟିରେ ଆରମ୍ଭ ହୋଇଛି ଯକୃତ ପ୍ରତିରୋପଣ ପ୍ରକ୍ରିୟା। ଏଥିପାଇଁ 3 ଜଣଙ୍କର ରେଜିଷ୍ଟ୍ରେସନ ଶେଷ ହୋଇଥିବା ବେଳେ ଆଜି ଜଣେ ପୁରୁଷଙ୍କଠାରେ ତାଙ୍କର ସ୍ତ୍ରୀଙ୍କଠାରୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଲୋଜି ହାଇଦ୍ରାବାଦ ସହ ଏସସିବିର ଚୁକ୍ତି ହେବା ପରେ ଏଆଇଜିର ଏକ ଡାକ୍ତରୀ ଟିମ୍ ସହ ଏସସିବି ମେଡିକାଲର ଡାକ୍ତର ମିଳିତ ଭାବେ ଏହି ପ୍ରତିରୋପଣ କରିବେ। ଅଧିକ ଆଲୋଚନା କରିବା, ଆମ ସହଯୋଗୀ ପ୍ରଭାତ ବିଷୋୟୀ କଟକ ଏସସିବିରୁ ଉପସ୍ଥିତ ରହୁଛନ୍ତି ଲାଇଭ୍। ପ୍ରଭାତ, 11 ବର୍ଷର ଅପେକ୍ଷାର ଅନ୍ତ ହୋଇଛି ଏବଂ ଆଜିଠାରୁ ହିଁ ଲିଭର ଟ୍ରାନ୍ସପ୍ଲାଣ୍ଟ, ଯକୃତ ପ୍ରତିରୋପଣ ପ୍ରକ୍ରିୟା ଏସସିବି ମେଡିକାଲ କଲେଜରେ ସୁବିଧା ଲୋକମାନେ ପାଇପାରିବେ। କ'ଣ ସୂଚନା ରହିଛି?
ଦେଖନ୍ତୁ ବିବର୍ତ୍ତନ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ଇତିହାସ ରଚିବାକୁ ଯାଉଛି ଏସସିବି ମେଡିକାଲ ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଲିଭର ଟ୍ରାନ୍ସପ୍ଲାଣ୍ଟ ବ୍ୟବସ୍ଥା ଆଜି ଆରମ୍ଭ ହୋଇଛି। ଆଜି ସକାଳୁ ହିଁ ଅପରେସନର ଯେଉଁ ପ୍ରକ୍ରିୟା ତାହା ଆରମ୍ଭ ହୋଇଛି। ଆପଣ ଯଦି ଦେଖିବେ, ପାଖାପାଖି 2012 ମସିହା ଠାରୁ ଲିଭର ଟ୍ରାନ୍ସପ୍ଲାଣ୍ଟ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, କିନ୍ତୁ କେଉଁଠି ନା କେଉଁଠି କୌଣସି କାରଣରୁ ଏହି ପ୍ରକ୍ରିୟା ସମାପନ ହୋଇପାରିନଥିଲା। ଏବଂ ତତ୍କାଳୀନ ଯିଏ ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଦୁଇ ଦୁଇ ଥର ଆସି ଲିଭର ଟ୍ରାନ୍ସପ୍ଲାଣ୍ଟର ଯେଉଁ ରହିଛି ୟୁନିଟ୍ ତାକୁ ଉଦ୍ଘାଟନ କରିଥିଲେ। କିନ୍ତୁ ସେଇଦିନଠୁ ୟୁନିଟ୍ ଉଦ୍ଘାଟନ ହେଇଥିଲା ସତ, କିନ୍ତୁ କୌଣସି ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇନଥିଲା ଏବଂ ଅପରେସନ୍ ଆରମ୍ଭ ହୋଇନଥିଲା। ସୌଭାଗ୍ୟବଶତଃ ଆଜି ଯେହେତୁ ଚିକିତ୍ସା ବିଜ୍ଞାନ ପାଇଁ ଗୋଟେ ଖୁସି ଖବର, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, କାରଣ ଓଡ଼ିଶାରେ ଏହା ପ୍ରଥମ ଥର ପାଇଁ କରାଯାଉଛି। ଏବଂ ଏହି ଟ୍ରାନ୍ସପ୍ଲାଣ୍ଟ ଯାହା ରହିଛି, ଦିଲ୍ଲୀ କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ, ଯେଉଁ ମଲ୍ଟି ସିଟି, ବଡ଼ ବଡ଼ ସିଟି ରହିଛି, ସେହି ସହରରେ ପାଖାପାଖି 30ରୁ 40 ଲକ୍ଷ ଟଙ୍କା ବ୍ୟୟରେ ଏହି ବିରଳ ଅପରେସନ୍ କରାଯାଏ, କିନ୍ତୁ ତାହା ଓଡ଼ିଶାରେ କରାଯାଉଛି। ଏବଂ ଏଠି ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଅନ୍ୟ ଟ୍ରାନ୍ସପ୍ଲାଣ୍ଟ ଅପେକ୍ଷା ଲିଭର ଟ୍ରାନ୍ସପ୍ଲାଣ୍ଟର କ'ଣ ବିଶେଷତ୍ୱ ରହିଛି। ଲିଭର ଟ୍ରାନ୍ସପ୍ଲାଣ୍ଟର ବିଶେଷତ୍ୱ ହେଉଛି ଯେ କୌଣସି ଲିଭର ଟ୍ରାନ୍ସପ୍ଲାଣ୍ଟ ଯିଏ ରହିଛନ୍ତି ଡୋନର, ତାଙ୍କ ବଡ଼ିରୁ ଯଦି ଅର୍ଗାନ ଅଣାଯାଏ ତାହେଲେ 100% ଲିଭର ଆଣିବାର ଆବଶ୍ୟକତା ନାହିଁ। ତାଙ୍କଠାରୁ 30%, 40% ଲିଭର ଆଣି ଟ୍ରାନ୍ସପ୍ଲାଣ୍ଟ କଲା ପରେ ଯେଉଁ ରୋଗୀଙ୍କ ପାଖରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଏ, ତାଙ୍କ ପାଖରେ ଗ୍ରୋଥ୍ ରେସିଓ ମଧ୍ୟ ଏଇ ଅର୍ଗାନର ଅଧିକା ଥାଏ। ଅର୍ଥାତ୍ ଏଇ ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ଇଏ ଧୀରେ ଧୀରେ ଲିଭର ଗ୍ରୋଥ୍ କରେ। ଏବଂ ଆଜି ଯେଉଁ କଥା କୁହାଯାଉଛି, ଯେଉଁ ରହିଛନ୍ତି ମହିଳା ଜଣକ ତାଙ୍କ ସ୍ୱାମୀକି ଲିଭର ଡୋନେଟ୍ କରିବେ ଏବଂ ସେଇ ମହିଳାଙ୍କର ଏବଂ ତାଙ୍କ ସ୍ୱାମୀଙ୍କର ଦୁଇ ଜଣଙ୍କର କ୍ରସ୍ ମ୍ୟାଚିଂ ମଧ୍ୟ ଗତକାଲି କରାଯାଇଥିଲା। ଏବଂ ଆଜି ଯେଉଁ ଟ୍ରାନ୍ସପ୍ଲାଣ୍ଟ ଯେଉଁ କରାଯାଉଛି ଏବଂ ଯେଉଁ ଅପରେସନ୍ କରାଯାଉଛି, ସେ ଅପରେସନ୍ ଯାହାଠୁ ଲିଭର କଢ଼ାଯିବ ସେ ସମୟ ପାଖାପାଖି 4ରୁ 5 ଘଣ୍ଟା ସମୟ, ଏବଂ ଯେଉଁଠି ପ୍ରତିରୋପଣ କରାଯିବ ସିଏ ମଧ୍ୟ 7ରୁ 8 ଘଣ୍ଟା ସମୟ। ଯଦି ଆପଣ ପୁରା ଅପରେସନର ପ୍ରକ୍ରିୟା ଦେଖିବେ ତାହେଲେ 7 ଏବଂ ଇଏ ହେଉଛି 5, ପାଖାପାଖି 12ରୁ 13 ଘଣ୍ଟା ଗୋଟିଏ ଅପରେସନ୍ ଲାଗିବ। ଏବଂ ଆଜି ଗୋଟିଏ ଅପରେସନ୍ ରଖାଯାଇଛି। ଏବଂ ଏଆଇଜି ରହିଛି ଡାକ୍ତରୀ ଟିମ୍ ହାଇଦ୍ରାବାଦର ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି, ତାଙ୍କ ସହିତ ରାଜ୍ୟ ସରକାର ଚୁକ୍ତିନାମା କରିଥିଲେ। ତାଙ୍କର ଟିମ୍ ବହୁତ ଥର ମଧ୍ୟ ଏସସିବିକୁ ଗ୍ରସ୍ତ କରିଛନ୍ତି, ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏବଂ ତାଙ୍କ ସହିତ ଏସସିବିର ଯେଉଁ ରହିଛି ହେପାଟୋଲୋଜି ବିଭାଗ ଏବଂ ତା ସହିତ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଭାଗ ଏବଂ ନିଶ୍ଚେତକ ବିଭାଗ, ତିନୋଟି ବିଭାଗର ଯେଉଁ ଡାକ୍ତରମାନେ ରହିଛନ୍ତି ସେମାନଙ୍କ ସହିତ ମିଶି ଆଜି ଏହି ଅପରେସନକୁ କରାଯାଉଛି। ନିଜେ ଏସସିବିର ଅଧୀକ୍ଷକ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଏସସିବିର କୁଳସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଟ୍ରମା ବିଲ୍ଡିଂ
ଯେହେତୁ ଅପେକ୍ଷା ରହିଥିଲା, ଦୀର୍ଘ ବର୍ଷର ଅପେକ୍ଷା, ସାଧାରଣ ଲୋକଙ୍କର ଅପେକ୍ଷା ଅନ୍ତ ହେବାକୁ ଯାଉଛି ଏବଂ 11 ବର୍ଷ ପରେ ଆରମ୍ଭ ହେବାକୁ ଯାଉଛି ଯକୃତ ପ୍ରତିରୋପଣ ବା ଲିଭର ଟ୍ରାନ୍ସପ୍ଲାଣ୍ଟ, ତାକି ଏସସିବିରେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ଅଧିକ ସୂଚନା ପାଇଁ।